ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଯେଉଁ ରାଜଧାନୀ କରିଛି ହରେକୃଷ୍ଣ ମହତାବ, ଆଜି ୱାର୍ଲଡରେ ନାଁ କଲାଣି, ଭୁବନେଶ୍ୱର ଇଣ୍ଡିଆରେ ନାଁ କଲାଣି। ଯଦି ହିସାବ ଦେଖିବ ଏଇନା ଯେତେ ରାଜଧାନୀ ହେଇଛି, ସବୁଠୁ ବ୍ୟୁଟିଫୁଲ ରାଜଧାନୀ, ସୌନ୍ଦର୍ଯ୍ୟକରଣ ରାଜଧାନୀ, ଯେଉଁ ରାଜଧାନୀ ଚାରିପାଖେ 100 କିଲୋମିଟର ଭିତରେ ସୁନ୍ଦର, ଯାହାକୁ କୁହାଯାଏ ସମୁଦ୍ର, ଗୋପାଳପୁରଠୁ ବାଲେଶ୍ୱର ପର୍ଯ୍ୟନ୍ତ ସୁନ୍ଦର ଚିଲିକା, ଅଂଶୁପା, ସୁନ୍ଦର ଜଙ୍ଗଲ, ଚନ୍ଦକା ଅଭୟାରଣ୍ୟ, ସୁନ୍ଦର ଖଣ୍ଡଗିରି, ଉଦୟଗିରି ଐତିହାସିକ ଜାଗା, ବରୁଣେଇ କରୁଣେଇ, ସୁନ୍ଦର ଲିଙ୍ଗରାଜ ମନ୍ଦିର, ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର, ସୁନ୍ଦର ନନ୍ଦନକାନନ ଅଭୟାରଣ୍ୟ, ଏ ଭୁବନେଶ୍ୱର ଭିତରେ ଅପୂର୍ବ ଭୁବନେଶ୍ୱର ସହର। ଏ ସହର ହଜାର ହଜାର ବର୍ଷ ତଳର ସହର। ଏ ସହର ମନ୍ଦିର ମାଳିନୀ ସହର। ଏ ସହରର ଯେ ହେଉଛନ୍ତି ରାଜଧାନୀ ନିର୍ମାତା ଡକ୍ଟର ମହତାବଙ୍କ ଜୟନ୍ତୀ 21। ମୁଁ ପଳେଇଥିଲି ନୂଆପଡ଼ା ନିର୍ବାଚନକୁ, କାଲି ରାତିରେ ଆସିଛି। 21 ତାରିଖ ସକାଳୁ ଡକ୍ଟର ମହତାବଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚରେ ପୂଜା, 7ଟା ବେଳେ ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ, ଠିକ୍ 7:30 8ଟା ଭିତରେ ଫଳ ବଣ୍ଟନ ହସ୍ପିଟାଲ ମାନଙ୍କରେ, 9ଟାରେ ପ୍ଲାଣ୍ଟେସନ୍, 10ଟାରେ PMG ଛକରୁ 62 ଦଳ ପାଇକ ପରମ୍ପରା ବାଜେ ବଜେଇ, ପରମ୍ପରା ନାଚ କରି, ମହତାବଙ୍କ ଫଟୋକୁ ପୂଜା କରି ବାହାରିବେ ମାଉସୀମା ଛକ। ମାଉସୀମା ଛକରେ ପହଞ୍ଚିବେ। ସେଠି ପୁରସ୍କାର ବିତରଣ ହେବ ପାଇକମାନଙ୍କୁ, ତାଙ୍କର ପରିଶ୍ରମକୁ, ତାଙ୍କର କଳାକୁ, ତାଙ୍କ ମର୍ଯ୍ୟାଦା, ପାଇକ ମର୍ଯ୍ୟାଦାକୁ। ତାପରେ ଭୋଜନ ଆରମ୍ଭ ହେବ। ମଧ୍ୟାହ୍ନ ଭୋଜନ ସରିଲା ପରେ ରାତି 7ଟା ବେଳକୁ ବଢ଼େଇବାଙ୍କ ଛକରେ ମେଲୋଡ଼ି। ଆପଣମାନେ ଯୋଗ ଦେଇପାରିବେ। ଆମେ ଡକ୍ଟର ମହତାବଜୀଙ୍କର ଏ ଅଞ୍ଚଳବାସୀ, ଓଡ଼ିଶାବାସୀ ପୂଜା କରିଆସୁଛୁ 58 ବର୍ଷ ହେଲାଣି। ଆମେ 99 ମସିହା ବାତ୍ୟା ବେଳେ ବି କରିଛୁ ଏବଂ କୋଭିଡ଼ ବେଳେ ବି କରିଛୁ। ଆଜି ପର୍ଯ୍ୟନ୍ତ କେବେ ହରେକୃଷ୍ଣ ମହତାବ ଜୟନ୍ତୀ ଉତ୍ସବ ବନ୍ଦ ହେଇନି। ନଭେମ୍ବର 21 ଆପଣମାନଙ୍କୁ ଜନସାଧାରଣଙ୍କୁ ଅନୁରୋଧ, ଆପଣମାନେ PMG ଛକରେ ଯୋଗ ଦେଇ ଆମମାନଙ୍କୁ ଉତ୍ସାହିତ କରିବେ।
ନୂଆପଡ଼ା ଯାଇଥିଲେ, ଏକ୍ସପିରିଏନ୍ସ କେମିତି ରହିଲା?
ନୂଆପଡ଼ା କଂଗ୍ରେସର। କାହିଁକି ମୁଁ ପ୍ରାୟ 80 ଭାଗ ଅଞ୍ଚଳ ଯାଇଛି, ଗ୍ରାମ୍ୟ ସହର ଯୋଡ଼ିଏ NAC, Nuapada NAC, ଆଉ ଗୋଟେ ହେଉଛି ଖରିଆର NAC। ସେ ଏବଂ ସବୁ ପଞ୍ଚାୟତକୁ ଯାଇଛି। ସେଠିକା ଲୋକଙ୍କୁ ପାଦକୁ ଜୁହାର, ଶାନ୍ତ, ସରଳ, ଭଦ୍ର ଏବଂ ସ୍ୱାଭିମାନ। 80% ଲୋକ ଆଦିବାସୀ, ହରିଜନ, ଗରିବ, ଖଟିଖିଆ, ମୂଲିଆ କେଉଁ ଦଳ ରାଲିକି ଯାଇନାହାନ୍ତି। 20 ଭାଗେ ଦଳ 2000 ନେଲେ ଖାଁବରେ ସେଠି ବଣ୍ଟା, ଡାଇରେକ୍ଟ ବଣ୍ଟା, ଏ ଲୁଚା ଚୋରା ନାହିଁ। ଆମ ଏପଟ ଭଳିଆ ରାତିରେ ଗେଞ୍ଜିକି ଦେବା ନାହିଁ, ସେଠି ଡାଇରେକ୍ଟ ମେଲା, ଖୋଲାମ ଖୋଲା। 2000 ଦେଲା ବିଜେପି, ଗୋଟେ ଶାଢ଼ୀ। 1000 ଦେଲା ନବୀନ ପଟ୍ଟନାୟକ ଯେଉଁଦିନ ଗଲେ ବିଜେଡ଼ି, ଗୋଟେ ଶାଢ଼ୀ, ଗୋଟେ ଗଞ୍ଜି, ଗୋଟେ ଲୁଙ୍ଗି। ଆମେ ହାତ ଯୋଡ଼ିଛୁ କେବଳ। କାହିଁକି ହାତ ଯୋଡ଼ିଛୁ? ସେ ଅଞ୍ଚଳକୁ କେହି ଦେଖି ନାହାନ୍ତି। ଦେଖିଛି ଗୋଟିଏ ଲୋକ, ଇନ୍ଦିରା ଗାନ୍ଧୀ। 90 ଭାଗ ମରୁଡ଼ି ଅଞ୍ଚଳ ସେଠି, 17ଟା ଡ୍ୟାମ୍ କରିଛି ଇନ୍ଦ୍ରାବତୀ ଭଳିଆ। ଆଜି ସେଠି 80 ଭାଗ ଲୋକ ଚାଷ କରି ବଞ୍ଚୁଛନ୍ତି। ଆଜି କଳାହାଣ୍ଡି ଇନ୍ଦିରାଙ୍କ ଦୟାରୁ ବାସୁମତୀ ପୃଥିବୀ ପ୍ରସିଦ୍ଧ, ସବୁଠୁ ପୃଥିବୀ ପ୍ରସିଦ୍ଧ ବ୍ରାଜିଲ ଥିଲା ବାସୁମତୀ ଚାଉଳ, ତାକୁ ଟପି ଯାଇଛି ଆଜି କଳାହାଣ୍ଡି ନୂଆ। ଶୁଣ ଟିକେ, ଜିତିବ ଏକତରଫା। ପଇସା ଦେଇଛନ୍ତି, ବୁହାଇଛନ୍ତି, ବାଜା ବଜେଇଛନ୍ତି, ଖାଇବାକୁ ଦେଇଛନ୍ତି, ମଦ ଦେଇଛନ୍ତି। ନବୀନ ବାବୁ ଗରଦିନ 20 ପ୍ରକାର ବାଜା ବଜେଇଛନ୍ତି, ବାଣ ଫୁଟେଇଛନ୍ତି, 20 ଭାଗ ଲୋକକୁ ଆଣିଛନ୍ତି, 80 ଭାଗ ଲୋକ ସେ ଗାଁରେ ଅଛନ୍ତି। ସେଇ ଲୋକକୁ ଫେର ବିଜେପି ମୋହନ ମାଝୀ ଗଲେ ଛତିଶଗଡ଼ରେ, ସେଇ ଲୋକ ସେ 1000 ତାଙ୍କଠୁ ନେଲେ, ଆଙ୍କଠୁ 2000 ନେଲେ। ତାଙ୍କଠୁ ଗୋଟେ ଗଞ୍ଜି ଅଧିକା ନେଇଛନ୍ତି, ଲୁଙ୍ଗି ନେଇଛନ୍ତି ବିଜେଡ଼ିଠୁ, ଆଙ୍କଠୁ ଗୋଟେ ଲେଡ଼ିଜ୍ ଶାଢ଼ୀ ନେଇଛନ୍ତି। ଇଏ ନେଲେ, କିନ୍ତୁ ଆଙ୍କ କ୍ୟାଣ୍ଡିଡେଟ୍ ଗୁଜୁରାଟରୁ ଆଣିଛନ୍ତି ଧରାବର। ଆଙ୍କ କ୍ୟାଣ୍ଡିଡେଟ୍ ପଦମପୁର ଧରାବର, ବିଜେଡ଼ି ବିଜେପି। ଆମର ହେଲା ନିଜ ମାଟିର ପୁଅ, ସେଇ ମାଟିରେ ଜନ୍ମ, ଆଦିବାସୀ କୂଳରେ, ଜଣେ ସିନିୟର ଲୟର, ଚେୟାରମ୍ୟାନ୍ ଥିଲା ସେଠି ବ୍ଲକର। 52,000 ଭୋଟ ଗଲା ଥର ପାଇଛି ସେ ଇଣ୍ଡିପେଣ୍ଡେଣ୍ଟ। ତାକୁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ, ଆମେ ସମସ୍ତେ, ସେବା ଦଳ ସମସ୍ତେ ଲାଗିଛୁ। ତେଣୁ ଗାଁ ପୁଅ ହିସାବରେ 30 30 ଆଙ୍କ ନୋଟ, ତାଙ୍କ ନୋଟ, ତାଙ୍କ ଶାଢ଼ୀ, ଆଙ୍କ ଲୁଙ୍ଗି ଗଞ୍ଜି ଏବଂ ତାଙ୍କ ଖାଇବା, 30 30 60। ଆମର କ୍ୟାଡର ଇନ୍ଦିରା ଗାନ୍ଧୀଙ୍କ ପାଇଁ ଯେଉଁ ପାଣି ଯୋଗାଇଛନ୍ତି, ରାଜୀବ ଗାନ୍ଧୀଙ୍କ ପାଇଁ ଯେଉଁ ପାଣି ଯୋଗେଇ ଜଳସେଚନ ପାଇଁ, ଏବଂ ଭକ୍ତ ଦାସ ଗୋଟେ ବଡ଼ ମେଡ଼ିକାଲ କଲେଜ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଦୁଇଟା ସେଣ୍ଟ୍ରାଲ ସ୍କୁଲ, ରାସ୍ତାଘାଟ, ଭକ୍ତ ଦାସ ଏମ୍ପି ଥିଲେ, ଏଇସବୁ ମିଶାଇ ଦେଲେ 10। ଏବଂ ଘାସିରାମ ମାଝୀ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀ କୃପାରୁ ଜିତିବେ।
ଘାସିରାମ ବା କହିଲେ କ'ଣ ଡିଲ୍ ସରିଛି?
କହିଲେ ପରା ଜିତିବେ।
ମାନେ ଡିଲ୍ଟା ତାହେଲେ କ'ଣ?
କ'ଣ କି ତାଙ୍କର ଡିଲ୍? ତାଙ୍କର ଯଦି ଘର ଭିତରେ କାହା ସହିତ ଡିଲ୍ କରିଥିବେ ଶୋଇବା ପାଇଁ ମୁଁ କହିପାରିବିନି, ପିଇବା ପାଇଁ ମୁଁ କହିପାରିବିନି, କ'ଣ ଘଣ୍ଟାଘଣ୍ଟି କରିବା ପାଇଁ ମୁଁ କହିପାରିବିନି। କିନ୍ତୁ ମୋ ଫିଗର 14 ତାରିଖ ଶିଶୁ ଦିବସ, ନେହେରୁଙ୍କ ଜନ୍ମଦିନ ଘୋଷଣା ହେବ। ଆପଣମାନଙ୍କୁ କହିଲି, 30 ଭାଗେ ପାଇବେ ବିଜେଡ଼ି, 30 ଭାବେ ବିଜେପି, 30 ଭାବେ କଂଗ୍ରେସ ବର୍ତ୍ତେଇ ଦେବେ ଲୋକ, ବାକି 10 ଭାଗେ ଗାଁ ପୁଅ, ଇନ୍ଦିରା ଗାନ୍ଧୀଙ୍କ କାମ, ରାଜୀବ ଗାନ୍ଧୀ କାମ, ଭକ୍ତ କାମ, ଆମେ ସମସ୍ତଙ୍କର କାମ। 10 ଭାଗେ ଭୋଟ ପାଇ ଘାସିରାମ ଖୁସିରେ ବିଧାନସଭାକୁ ଯିବେ। ଏ ରିପୋର୍ଟ ମୋର 60 ବର୍ଷର ଅଭିଜ୍ଞତା।
ବିଜେପି ପ୍ରକଳ୍ପ ଉପରେ ପ୍ରକଳ୍ପ ଉଦ୍ଘାଟନ କରୁଛି।
ସେ କହିଲି ପରା, 30 30 90 10 ପ୍ଲସ୍। ଇଏ ହେଉଛି ମୋର 7 ଦିନ ଆମେ ୱାର୍କର ଶୁଣିବେ।
ସେଠି ମନ୍ମଥ ରାଉତରାୟଙ୍କ ଘର ଭିତରେ ପୋଲିସ ପଶିକି କୁଆଡେ
ଆରେ ମନ୍ମଥ ଶୁଣ, ଆମ ବ୍ଲଡ ଆମର ଭେଜାଲ ବ୍ଲଡ ନୁହଁ।
ଯେ ତାଙ୍କ ଘରେ ରେଡ୍।
ଆରେ ଆମର ଭେଜାଲ ବ୍ଲଡ ନୁହଁ। ସେ ନିଜେ 1000% ଶଙ୍ଖ ବୋପା, 1000% ହାତ। ତମେ ସାମ୍ବାଦିକ ପଚାରିଲେ କିଏ ଜିତିବ, ମୁଁ କହିଲି ବୋପା ଜିତିବ, କଂଗ୍ରେସ ଜିତିବ। ସେ ସେଠି ସିଂହ ଭଳିଆ କାମ କରିଛି, ମୁଁ ସେଠି ସିଂହର ବୋପା ଭଳିଆ କାମ କରିଛି। ଆମେ କୋଢ଼ିଆ ନୁହଁ। ଆଉ ଶୁଣ, ଗୋଟେ ମିଲ୍ ଖାଉ ରାତିରେ ଆମେ। ମୋ ସାଥିରେ ଯାଇଥିଲେ ଲିଙ୍ଗରାଜ ସାହୁ, ମୋ ସାଥିରେ ମାନସ ଆଚାର୍ଯ୍ୟ, ପ୍ରକାଶ ଜେନା। ସକାଳୁ ଯିବୁ, ଗାଡ଼ିରେ ଥୋଇଦେବୁ ବିସ୍କୁଟ, କଦଳୀ ଫଦଳୀ, ଦିନ ଯାକ ବୁଲିବୁ। ଆଉ ସେଠା କୁକୁଡ଼ା, ମଲ୍ଲିଫୁଲିଆ କୁକୁଡ଼ା, ସେଠା କ୍ଷୀର ଖାଣ୍ଟି କ୍ଷୀର ସେଟା। ନାଇଁ, ରାତିରେ ସିଝେଇ ଦେବୁ। ଆରେ ସେଠି ଅମୃତଭଣ୍ଡା ଦିନରେ ଖାଆନ୍ତିନି, ଗଛରୁ ଖାଆନ୍ତିନି, ପାଚିଲେ କାଢ଼ନ୍ତି। ଗାଡ଼ିରେ ପକେଇ ଦେବୁ ଅମୃତଭଣ୍ଡା, ଆଳୁ, ଦୁଇ ତିନିଟା କୁକୁଡ଼ା ସେଇ ଗାଁରୁ କିଣିଦେଉ। ରାତିରେ ଉଷୁନା ଭାତ କରିଦେଉ, ବେଲେ ପାଣି ଦେଇଦେଉ, ଡାଲି ଦରକାର ନାହିଁ। ଓ କି କୁକୁଡ଼ା!
ଭଲ ହେଇଛି ଆପଣଙ୍କର।
କଣ?
ପିକନିକଟା ଭଲ ହେଇଛି।
ପିକନିକ ଟୁ ପିକନିକ, ଏଇଟା ରାତିରେ ପିକନିକ 8ଟା ପରେ, ଆଉ ଦିନେ 100 ଭାଗ ୱାର୍କର। ଏ ଯେଉଁ ଅନ୍ୟ ନେତା ଯାଉଛନ୍ତି ପେଣ୍ଟିଂ ହେଇ ବାହାରିବେ 10ଟା ବେଳକୁ, ଆମେ 7ଟା ବେଳକୁ ଫିଲ୍ଡରେ ଆମେ ୱାର୍କର। ତାରି ରିପୋର୍ଟ, ଘାସିରାମ ମାଝୀ ହାରାହାରି 10% ଅଧିକା ଭୋଟରେ ଜୟଯୁକ୍ତ ହେବେ।
ନୂଆପଡ଼ା ଓଡ଼ିଶା ରାଜନୀତିରେ ନୂଆ ସମୀକରଣ।
ହଁ, କରିବନି। ଏଠି ଯିଏ ଜିତିବ, ଶୁଣ, ଏଠି ଯଦି ନବୀନ ଜିତିବ ତାର ପଞ୍ଚାୟତରେ ଭଲ ହେବ। ଶୁଣିବେ, ନବୀନ ଜିତିଲେ ତାର ପଞ୍ଚାୟତରେ ଭଲ ହେବ, ଏମଏଲଏ ଏମ୍ପିରେ ଭଲ ହେବ, ତାର ଇମେଜ ରହିବ। ଗାଁ ଇଏ ଯଦି ମୋହନ ମାଝୀ ଜିତିବ ତାହେଲେ କଣ୍ଟିନ୍ୟୁ କରିବ ସେ, ଆଉ ପଞ୍ଚାୟତ ବି ତାର ଭଲ ହେବ। ଆଉ ଯଦି ଭକ୍ତ ଦାସ ଜିତିଲା, ସରପଞ୍ଚରେ ଭଲ ହେବ, ଚେୟାରମ୍ୟାନ୍ ଭଲ ହେବ, ମ୍ୟୁନିସିପାଲିଟି ହେବ ଏବଂ ସେ ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ହେବ। ମୁଁ କହିଦେଲି ତିନିଟା।
ଉପନିର୍ବାଚନ ଗୋଟେ
ହଁ, ଫ୍ୟାକ୍ଟର ବୋଲି ଫ୍ୟାକ୍ଟର, ଦିଗ ବଦଳି ଦେବ। ଯୋଉ ଦଳ ଜିତିବ ସେଇ ଦିଗ ବଦଳିଯିବ ପୁରା ନିଶ୍ଚିନ୍ତ।
ଯଦି କଂଗ୍ରେସ ହାରିଗଲା?
ହାରିବାର ପ୍ରଶ୍ନ ନାହିଁ, ମୁଁ ଆଜି କହିକି ଯାଉଛି।
ସଭାପତି ବଦଳିବେ?
ନା, ନାଇଁ, ଜିତିବା ସୁନିଶ୍ଚିତ।
ଭବିଷ୍ୟତରେ ସେ ମୁଖ୍ୟମନ୍ତ୍ରୀ ହେବ। ମୁଁ ସେ ଦ୍ୱିତୀୟ ସେଠିକୁ ଭାଷଣ ଦେଇଛି ଯେ ଆମ ଲୋକ ବୋଲି ମନ ଦୁଃଖ। ହଁ, ଖର୍ଚ୍ଚ କରୁଛି, ବୁଲୁଛି ସେ, ତମେ ଆଇଛ ବୁଲିବା ପାଇଁ, ପେଟିକି ବାହାରିବ, ଘଣ୍ଟେ ପଳେଇବ। ମୁଁ କହିଲି ସେ ଖଟୁଛି, ଖର୍ଚ୍ଚ କରୁଛି, ସବୁ କରୁଛି, ଆଉ ସେ ହବନି ତମେ ହବ? ମୁଁ ଏତ କହିଛି ବୋଲି ଆମ ମନ ବି ଦୁଃଖ।
ସୁରାଇ ମନ।
ଆମର ଖାତିରି ନାହିଁ, ସତ୍ କଥା କହିବା। ଏଠି ବି ଯୋଉଟା କହି ସତ୍, 10% ଲୋକାଲ ଭୋଟ ହିସାବରେ, ଗାଁ ପୁଅ ହିସାବରେ, ଗାଁ ଲୋକ ହିସାବରେ ପାଇବ।
ମନ ଗୋଟେ ବକ୍ତବ୍ୟ ଦେଇଛନ୍ତି ନାଣ୍ଡୁ ଗାଣ୍ଡୁ ବୋଲି, ତାକୁ ନେଇ କ'ଣ କହିବେ?
କିଏ?
ମୋହନ ମାଝୀ ଭାଷଣ ଟାଇମରେ ଗୋଟେ ନାଣ୍ଡୁ ଗାଣ୍ଡୁ ବୋଲି କହିଛନ୍ତି।
ନାଇଁ, ମୋହନ ମାଝୀ ବାଉଳି ଯାଉଛି କ'ଣ କି ସେ ଚେୟାର ଶୁଣା, ସେ ଚେୟାର ପାଇଁ ସେ ଏଲିଜିବଲ୍ ନୁହଁ ମୁଖ୍ୟମନ୍ତ୍ରୀ ଚେୟାର। ମୋହନ ମାଝୀ ଲୋକଟା ଅନେଷ୍ଟ, ଏଥିରେ ସନ୍ଦେହ ନାହିଁ।
କ'ଣ
ଲୋକଟା ଭଲ, ସରଳ, ମୁଖ୍ୟମନ୍ତ୍ରୀ ପାଇଁ କାମକୁ ନୁହଁ। ଆଉ ତା ଭାଷା ବାହାରିବ। ଆଉ ମୋତେ ଏଇନା ମୁଖ୍ୟମନ୍ତ୍ରୀ ବସେଇଲେ ବି ମୋର ଟିକେ କ'ଣ ହେଲେ ରୋଖରି ବାହାରିଯିବ, କାରଣ ସେ ର୍ୟାଙ୍କ ଲୋକ ନୁହଁ ମୁଁ। କ'ଣ କଥାଟା ବୁଝିପାରୁଛି? ତେଣୁକରି ସେଇଆ ବାହାରୁଛି।
ଲୋକ ପାଣ୍ଡୁ ଗାଣ୍ଡୁ ବୋଲି କହିବେ।
ଏ ଉଚିତ ନୁହଁ। ତମେ ମୁଖ୍ୟମନ୍ତ୍ରୀ, ତମେ କହିବା ପୂର୍ବରୁ ବିଚାର କରିବ। କେତେ ବଡ଼ ଭ୍ୟାଲିଡ୍ ଚେୟାର ତମକୁ ଜଗନ୍ନାଥ ଦେଇଛନ୍ତି। ତମ ପରିସର ଏଇନା ଦୀପ ଦୂର ଦୂର ଜଳୁଛି। ଡିଜି ଆଇଲେ ସାଲୁଟ୍, ଚିଫ୍ ସେକ୍ରେଟାରୀ ସାଲୁଟ୍। ତମେ କ'ଣ କରୁଛ କି? ଫାଇଲ ଗଣ୍ଡା ଆସିବ ତଳୁ, ମାରିବ ଦସ୍ତଖତ, ତେମେ ହେଇଗଲ, ଇସାରେ ଦେଇଦେବ। ଆଉ ପ୍ରେସ୍ ବାଲା ତ ଅନେଇକି ବଇଛ। ଆଉ ବାହାର କରିବା ପାଇଁ ଯୋଜନା, ସଡ଼ା ଯୋଜନା, ସୁଭଦ୍ରା ଯୋଜନା, 30ଟା ଟଙ୍କା, ସେଥିରେ ମାଇପେ ସ୍ୱର୍ଗକୁ ଯିବେ ଭଉଣୀମାନେ ଆମର।